ହାଇଦ୍ରାବାଦରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗ। ଟିକେଟ କରିବା ପରେ ରୁମ୍ ଭିତରକୁ ନେଇ ବହେ ଛେଚିଲେ। ଆମପାଣି ଥାନାରେ ସଙ୍ଗୀନ ଅଭିଯୋଗ, ବସ୍ ଜବତ କରି ତଦନ୍ତ ଆରମ୍ଭ। ଦାଦନ ଖଟିବାକୁ ଯାଇ ଭୟଙ୍କର ମାଡ଼ ଖାଇ କାନ୍ଦି କାନ୍ଦି ଖାଲି ହାତରେ ଫେରିଲେ ଶ୍ରମିକ। ନିଜ ଭିଟା ମାଟିରେ ରୋଜଗାରର ସୁଯୋଗ ମିଳିଲା ନାହିଁ। ତେଣୁ ଦୁଇ ପଇସା ରୋଜଗାର କରି ପରିବାର ମୁହଁରେ ହସ ଫୁଟାଇବା ପାଇଁ ଦୂର ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ ଓଡ଼ିଆ ଶ୍ରମିକ। ହେଲେ ଘରକୁ ଫେରିବା ବେଳେ ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି, ତାହା ଏବେ ଅନେକ ପ୍ରଶ୍ନ ଠିଆ କରିଛି। ଅଭିଯୋଗ ଅନୁସାରେ ହାଇଦ୍ରାବାଦର ଏକ ବସ୍ କାଉଣ୍ଟରରେ ଟିକେଟ କରିବା ପରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ କାଉଣ୍ଟର କର୍ମଚାରୀ ଏକ ରୁମ୍ ଭିତରକୁ ନେଇଥିଲେ। ସେଠାରେ ଶ୍ରମିକମାନଙ୍କୁ ମାଡ଼ ମାରିବା ସହ ଜବରଦସ୍ତି ଟଙ୍କା ଛଡ଼ାଇ ନେଇଥିବା ନେଇ ଅଭିଯୋଗ ହୋଇଛି। ଯେଉଁ ହାତରେ ପରିଶ୍ରମ କରି ପରିବାର ପାଇଁ ଟଙ୍କା ରୋଜଗାର କରିଥିଲେ, ସେହି ଟଙ୍କା ଯଦି ଏଭଳି ଭାବରେ ଛଡ଼ାଇ ନିଆଯାଇଥାଏ, ତେବେ ତାଠାରୁ ଅଧିକ ଯନ୍ତ୍ରଣାର କଥା ଆଉ କ'ଣ ହୋଇପାରେ? ସୂଚନା ଅନୁସାରେ ମୋଟ 29 ଜଣ ଯାତ୍ରୀ ଟିକେଟ କରିଥିଲେ। ଟିକେଟ ଅନୁସାରେ ବସ୍ଟି ନୂଆପଡ଼ା ଜିଲ୍ଲାର ସିନାପାଲି ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ନେଇ ଯିବାର ଥିଲା। କିନ୍ତୁ ସିନାପାଲି ପରିବର୍ତ୍ତେ ଆମପାଣିରେ ଯାତ୍ରୀମାନଙ୍କୁ ଛାଡ଼ି ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ଯାତ୍ରୀମାନଙ୍କ ମଧ୍ୟରେ ନୂଆପଡ଼ା ଜିଲ୍ଲାର ସିନାପାଲି ଅଞ୍ଚଳ ସହ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଅଞ୍ଚଳର ଶ୍ରମିକ ଥିବା ଜଣାପଡ଼ିଛି। ଘଟଣାକୁ ନେଇ ଶ୍ରମିକମାନେ ଗୁରୁବାର ସକାଳ ପ୍ରାୟ 10ଟା ସମୟରେ କଳାହାଣ୍ଡି ଜିଲ୍ଲା ଆମପାଣି ଥାନାରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଆମପାଣି ପୋଲିସ ଘଟଣାକୁ ଗୁରୁତର ସହ ନେଇ ବସ୍ଟିକୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏବେ ପ୍ରଶ୍ନ ହେଉଛି, ପ୍ରକୃତରେ କାଉଣ୍ଟରରେ କ'ଣ ଘଟିଥିଲା? କାହିଁକି ଶ୍ରମିକମାନଙ୍କୁ ରୁମ୍ ଭିତରକୁ ନିଆଯାଇଥିଲା? ଟଙ୍କା ଛଡ଼ାଇ ନେବା ଏବଂ ମାଡ଼ ମାରିବା ନେଇ ହୋଇଥିବା ଅଭିଯୋଗ କେତେ ସତ? ତଦନ୍ତ ପରେ ହିଁ ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଦାଦନ ଶ୍ରମିକଙ୍କ ଜୀବନ ଆଜି ବି ଅନିଶ୍ଚିତତାର ଯାତ୍ରା। ଘର ପରିବାର ଛାଡ଼ି ଦୂର ରାଜ୍ୟକୁ ଯାଇ ଶ୍ରମ ଦେଉଥିବା ଏହି ଲୋକମାନଙ୍କ ସୁରକ୍ଷା, ପାରିଶ୍ରମିକ ଏବଂ ଅଧିକାର ସୁନିଶ୍ଚିତ କରିବା ନେଇ ପ୍ରଶାସନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଘଟଣା କାଣା ହେଲା?
ଘଟଣା କାଣା ହେବା ଆଜ୍ଞା, ଆମେ କମେଇକି ଯାଇଥିଲୁ ଆଜ୍ଞା। ଆମକେ ଗାନ୍ଧୀ ବସ୍ ଷ୍ଟାଣ୍ଡ ଉତରି ଦେଲା। ଜଣେ ବୋଲା ଯେ ନାଇଁ, ଗୁପ୍ତା ବସ୍ରେ ଯିବ, ଆମର ଟିକେଟ୍ ଚଲସି ବୋଇଲା, ଧରି ନେଲା ଆଜ୍ଞା। ଧରି ନେଲା ପରେ ନା ଭିତରେ ରଖିଦେଲା ଆର୍ ହଜାର ହଜାର ଟଙ୍କା କାଢ଼ ବୋଇଲା, ହଜାର ହଜାର ଟଙ୍କା କାଢ଼ି ନେଲା ଆଜ୍ଞା। ଟିକେଟ୍ର ବୋଇଲେ ଆର୍ କାଢ଼ି ନେଲେ। ତାପରେ ଯ, ତମରଟା ହେଇଗଲା ନ ବୋଇଲେ, ଖାନା ଖାଇ ଯାଅ ବୋଇଲେ। ଖାନା ଖାଇ ଯାଅ ବୋଲିକରି ବୋଇଲା, ଖାନା ଖାଇକରି ଆସିଲୁ ଆଜ୍ଞା। ଚାଲ ଚାଲ, ତମେ ଭିତର ସମ ବୋଇଲେ। ସବୁ ସାତଟା ଲୋକ ଆମକେ ଆଜ୍ଞା ଭିତର ସମୟ ନେଲେ ଆର୍ କହିଲେ ଯେ ଗୋଟେ ଗୋଟେ ଲୋକ 2500 2500 ଟଙ୍କା ଦିଅ, ନେ ହେଲେ ତମକେ ତମର ମୋବାଇଲ ମାନେ ଦିଅ ବୋଲିକରି କହିଲେ ଆଜ୍ଞା। ନେଇ ନ ଆଜ୍ଞା, ଆମର ଲୋକ ଟଙ୍କାଟେ ବି ନେଇ ନ ଆଜ୍ଞା ବୋଲିକରି କହିଲା ଆଜ୍ଞା। ଆମକେ ମାର ଝଗଡ଼ା କଲେ ଆର୍ ଆମର 2500 2500 ଟଙ୍କା ଆମର ହାତରୁ ବି ନେଲେ ଆର୍ ମୋବାଇଲର ଯେତେ ଫୋନ୍ ପେର ପଇସା ମାନେ ଥିଲା, ସେ ନମ୍ବର ମାନକେ ବି ମାଗଲେ ଆର୍ ତମର ଲକ୍ ଖୋଲ ବୋଇଲା, ସେ ମୋବାଇଲର ଏଟା ଫୋନ୍ ପେ ବି କାଢ଼ି କାଢ଼ି କରି ନେଲେ ଆଜ୍ଞା। ଆନଲା ଆଜ୍ଞା, ଅଟୋ ଆନଲା, ଆମକେ ଛୋଟ ପଲନେ ବସାଲା ଆର୍ ଏବେ ଆମପାନି ଘାଟି ତଲେ ନେ ଉତରି ଦେଇଛେ। ସିନାପାଲି ବୋଲି କରି ଟିକଟ୍ କାଟଲା ଆଜ୍ଞା, ଆର୍ ଆମକେ ଆମପାନି ଘାଟି ତଲେ ଉତରି ଦେଇଛେ।
ଆର୍ କାଣା ସବୁ ଅସୁବିଧା ହେଇଛେ?
ତ ସେ ଜାଗା ନା ଆଜ୍ଞା, ଆମେ କେନ୍ତା କର୍ମୁ? ଇଆଡ଼େ ପଇସା ନେଇନ, କେନ୍ତା କରି ଯିମା?
କେତେ ଜଣ ଖଣ୍ଡେ ଅଛ ତମେ ଏଇଟା?
ଆମେ ଅଛୁ 25-30ଟା ବର।
ସମସ୍ତେ ସିନାପାଲି?
ସବୁ ସିନାପାଲି।
ସିନା
ପାଲିରେ ଉତରି ଦେଇଛି।
ତମେ ଫେର୍ କେନ୍ତା ଆର୍ ଯିବ ତମେ?
ଆଜ୍ଞା, ମାନେ ଟିକେ ସହାୟତା କରବା ବୋଲେ ଯିମୁ ନା ଆଜ୍ଞା। ଆମର ଆମେ ତ ଜାଣୁନି ନା ଆଜ୍ଞା ଏମିତି କିଛି।
ବଡ଼ଦର୍ଲିପଡ଼ା, ଥାନା ସିନାପାଲି, ଜିଲ୍ଲା ନିମାପଡ଼ା, ହାଇଦ୍ରାବାଦ ବାଲନଗରରେ ଆମେ କାମ କରି ଯାଇଥିଲୁ। ସେନରୁ ଆସିଲୁ, ଗାନ୍ଧୀନଗରରେ ଓହ୍ଲାଇଲୁ ବସ୍ ଷ୍ଟାଣ୍ଡରେ। ସେମାନେ କାଉଣ୍ଟରକେ ଆମକେ କେତେ ଜଣ ଆସିଲେ, ଧରି ନେଲେ, ଟିକଟ୍ କଟାଇଲେ, ଫିର୍ ଭିତରେ ନେଇ ନେଇକରି ମାଣ୍ଡଗୋଳ କରି କରି ପଇସାଟା ନେଇଗଲେ। ଫିର୍ ସାନ ବସ୍ରେ କିନି ଆମକେ ଇଏ ବସ୍ ସିନାପାଲି ଯିବ ବୋଲିକରି ଚଢ଼େଇ ଦେଲେ। ଫିର୍ ସେ ବସ୍ଟା ଆମକୁ ଆଣିକରିକିନା ଆମପାନି ଛକରେ ଓହ୍ଲେଇ ଦେଲା। ଆମ ପାଖରେ ପଇସା ଫଇସା କିଛି ନାହିଁ, ଏବେ ଯିବା ଲାଗି କିଛି ନାହିଁ। ରାତି ସାରା କିଛି ଭାତ ଇଏ ନାସ୍ତା କିଛି ଖାଇବାକୁ କିଛି ନାହିଁ, ଭୋକା ଆଇଛୁ। ସବୁ ପଇସା ଫଇସା ମାଣ୍ଡଗୋଳ କରି କରି କପଡ଼ା ଫପଡ଼ା ଖୋଲି କରି ନେଇଗଲେ ସବୁ କାଉଣ୍ଟରରେ।
ଯିବା ଜାଗାକେ।
ଇ ବସ୍ ସେ ଯିବ ବୋଲିକରି ଆମକୁ ଆଣିକରି ଇ ବସ୍ରେ ଚଢ଼େଇ ଦେଲା, ଏ ସାନ ବସ୍ରେ। ଆଉ କାଉଣ୍ଟରରେ ମାଣ୍ଡଗୋଳ କରି କରି ପ୍ୟାଣ୍ଟ ଖୋଲି କରି ନା ପଇସାଟା ସବୁ ନେଇଗଲେ।
କିଏ ସେଟା?
ସେଟା କାଉଣ୍ଟରରେ ରାଜଧାନୀ ଟ୍ରାଭେଲ୍, ରାଜଧାନୀ ଟ୍ରାଭେଲ୍ କାଉଣ୍ଟର।
ଏବେ ଆମପାଣି ଥାନାରେ ହୋଇଥିବା ଏହି ଅଭିଯୋଗର ନିରପେକ୍ଷ ତଦନ୍ତ ହୋଇ ପ୍ରକୃତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଅଭିଯୋଗ କରିଥିବା ଶ୍ରମିକମାନେ ନ୍ୟାୟ ପାଇବେ କି? ଏବେ ସେହି ଦିଗକୁ ରହିଛି ସମସ୍ତଙ୍କ ନଜର। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।